ହ୍ୟାଲୋ ସାଙ୍ଗମାନେ, ଜୁହାର। ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ ସମ୍ବଲପୁରୀ ବ୍ଲଗ ଗୁଜରାତି ବୋହୁକେ। ଯେନ୍ମାନେ ସବସ୍କ୍ରାଇବ ନାଇଁ କରବା ତ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ଯେନ୍ମାନେ ସବସ୍କ୍ରାଇବ କରିଛନ୍ ସେମାନଙ୍କୁ ମୋର ତରଫରୁ ବହୁତ ସାରା ଭଲ ପାଇବା, ସ୍ନେହ ଆଉ ଆଶୀର୍ବାଦ, ବଡ଼ମାନଙ୍କୁ ଜୁହାର। ଆଉ ସାଙ୍ଗମାନେ, ଲକଡାଉନରେ କେନ୍ତା କେନ୍ତା ଚାଲିଛି, କାଣା କାଣା ଚାଲିଛି, ଆପଣମାନେ ଦେଖିଲେ ମୋର ଗଲା କାଲିର ଭିଡ଼ିଓରେ। ଆଜି ବି ହେନ୍ତା ଟିକେ ଟିକେ କାଣା କାଣା ଚାଲିଛି, କାଣା କାଣା ଘରେ। ଏଇଟା ତ ଆଜିକା ଶନିବାର ବୋଲେ ଆଜିକା ତ ସବୁ କିଛି ବନ୍ଦ ଅଛି, ଘରେ ଘରେ ସମସ୍ତେ ଅଛନ୍ ଆଉ ନିଜର ଜାଣା ଜାଣା ହଉଛେ କରୁଛନ୍ ସମସ୍ତେ। ସବକିରର ଘରେ କା ମୁଇଁ ହୁଏ କି ଆପଣମାନେ ହୁଏ, ସମସ୍ତଙ୍କର କଥା। ଏଇ ସିଚୁଏସନଟା ହ୍ୟାଣ୍ଡେଲ କରବାଟା ବହୁତ ମୁସ୍କିଲ ହେ। ଆଉ ଯାହାର ଘରେ ଛୋଟ ଛୁଆ ପିଲା ଅଛନ୍ ତ ସେମାନଙ୍କୁ ଆଉ ପ୍ରୋବ୍ଲେମ ହେ, ବହୁତ ଇରିଟେଟ୍ କରସନ୍ ଛୁଆମାନେ, କାହିଁ ଯାଇପାରନି, ଆସି ନାଇଁ ପାରନି, ବହୁତ ମୁସ୍କିଲ ହେ। ଆଉ ତ କାଁ କର୍ମା, ଯେନ୍ ସିଚୁଏସନ୍ ହେଇଛି ସିଚୁଏସନ୍ ହିସାବେ ସବକୁ ଚଲବାର୍ ଲାଗି ପଡ଼ବା। ତ ପୁରା ଆଜିକା ଯେନ୍ତା ଲାଗୁଛେ କି କିଏ ଗୋଟେ ମରିଯାଇଛେ ବାଗି, ରାସ୍ତାଘାଟ ସବୁ ସୁନସାନ, ଗଛ ପତର ବି ନାଇଁ ହଲବାର୍ ବାଗି ଲାଗୁଛେ, ଏନ୍ତା ଲାଗୁଛେ। ଆଉ ମତେ ବି ଆଜି ଟିକେ ଭଲ୍ ନାଇଁ ଲାଗବାର୍ କାଲିରୁ। କାଲି କାଣା 3-4 ଦିନ ହେଲାନ ମୁଡ୍ ଦୁଖଉଛେ କହୁଥିଲି, ଆଜି ବି ଦୁଖଉଛେ। ଆଜି ମେଡିସିନ ଅନା ହେଇଛେ, ଖାଇଲି ନ ସକାଲୁ। ଦେଖାଯାଉ। ମତେ ଆକ୍ଚୁଆଲି ଏସିଡ୍ ହେଇଯାଇଛେ ବାଗି ଲାଗୁଛେ, ସକାଲୁ ଖାଲି ପେଟେ ରହିଯାଏସି ବହୁତ, ତ ହେଇ କାରଣର ଲାଗି ଏସିଡ୍ ହେଇଯାଏସି ମତେ। ଆଉ କେତେବେଲେ ତେଲିଆ ଜିନିଷ୍ ବେଶୀ ଖାଇଦେଲେ ବି ମତେ ଏସିଡ୍ ହେଇଯାଏସି। 2-3 ଦିନ ଆଗରୁ ମୁଇଁ ପକୋଡ଼ି ବନେଇଥିଲି, ଯେନ୍ ଦେଖେଇଥିଲି ମୋର୍ ବ୍ଲଗ୍ରେ, ତ ହେଟା ଖାଇଲା ଦିନ ଆକ୍ଚୁଆଲି ମୋର୍ ମୁଡ୍ ଦୁଖଉଛେ, ମତେ ଯାହା ମାର୍ ଖଉଛେ। ତ ମେଡିସିନ ଖାଇମି, ଆଜ୍ ତ ଅନା ହେଇଛେ, ଆଜିରୁ ଖାଉଛେଁ, ଦେଖାଯାଉ କାଣା ହଉଛେ। ପୁରା ବହୁତ ଦୁଖଉଛେ, ହେଥିର୍ଲାଗି ଖାଲି ପାଏନ୍ ଆଉ ତେଲ୍ ଖାଲି ମୁଡ଼େ ତେଲ୍ ଯାଉଛେ ମୋର୍, କିନ୍ତୁ ପ୍ରୋବ୍ଲେମ୍ ଅଲଗା ହେଇଥିଲେ ଯେତେ ପାଏନ୍ ତେଲ୍ ଦେଲେ ବି ଲାଭ କାଣା ଅଛେ। ତ ଚାଲୁନ୍, ମୁଇଁ କାଣା କାଣା ଆଜି କରୁଛେଁ ଦେଖମା। ଇଟା ଦେଖୁନ୍, ମୋର୍ ହଜବେଣ୍ଡ ଘରେ ଅଛନ୍ ବେଲେ ସଟଡାଉନର କାମ ଚାଲିଛେ, ସଟଡାଉନରେ କାମ କରୁଛନ୍। ମେସିନ୍ ଖରାପ ହେଇଯାଇଛେ, ମେସିନ୍ ଭିତରେ ନା କେତନି କେତେ ମଇଲା ବାହାରୁଛେ। ବହୁତ ଦିନ ହେଲାନ ମେସିନ୍ ସାଫ ନି କରା ହେଇତେ, ବହୁତ ମଇଲା ପୁରା। ଆଉ ମେସିନ୍ ଖରାପ ବି ହେଇଯାଇଛେ, କାଣା ହେଇଛେ କାଣା ନି କିଏ ଜାନିଛେ। ବେଲେ ଜଣେକେ କୁହା ହେଇଛେ, ଆସବେ, ଦେଖିଲେ ଯାକେ ଜନା ପଡ଼ବା କାଣା ହେଇଛେ। ସବୁ ଖୁଲି ଦେଇଛନ୍ ଆଉ କରୁଛନ୍, ଦେଖୁନ୍ ସଫା ସୁତର ଚାଲିଛେ। ଆଉ ଇହାଦେ ଘରେ ଅଛନ୍, ଘରେ ଶନିବାର ରବିବାର ତ ସବୁ ବନ୍ଦ ଜାନି ପାରୁଛନ୍ ଆପଣମାନେ। ବେଲେ ହେଥିର୍ ଲାଗି ନିଜେ ଇ କାମଟା କରିଦେସି ବୋଇଲେ, ସାଫ୍ କରିଦେସି ବୋଇଲେ, କାହାକେ ଗୁଟେ ଡାକବେ ଆପଣମାନେ ସଜାବାର୍ ଲାଗି ତ ସେ କାଣା ବଲବା, ମେସିନ୍ ଏତେ ମଇଲା ଥିଲେ କହୁନ୍। ବେଲେ ହେଥିର୍ ଲାଗି ଫାର୍ଷ୍ଟ ସାଫ୍ କରିଦଉନ୍, ତେହେରୁ ଡାକମା ବୋଇଲେ। ଆଉ ସତ୍ କଥା, କାଁ ବଲବା ଯେ ଦେଖିଲେ କି ଇମାନେ ହେନ୍ତା ଖାଲି କପଡ଼ା କାଚୁଥିସନ୍ ନ ବଲବା। ଏଟା ନିଜେ ଭିତର୍ ସାଫ୍ କରୁଛନ୍ ନା, କେତେ ମଇଲା ପାଏନ୍ ବାହାରୁଛେ ଆପଣମାନେ ଦେଖିକରି ଜାନି ପାରୁଥିବେ। କାଁ କର୍ମା କହୁନ୍, ହେନ୍ତା ଥିସି ନ ଘାଏ ଘାଏ ସିଚୁଏସନ୍। ଆଉ ଯେହେତୁ ଘରେ ଅଛନ୍ ବେଲେ ଏନ୍ତା ଯେନ୍ ଜିନିଷ୍ ଖରାପ୍ ହେଇଥିସି କି କାଣା ଏକଲା କରିନି ହୁଏ, ଦୁଇ ଲୋକ୍ ହେଲେ ଯାକି ହେସି ବେଲେ ସେଟା କରି ଲାଗସନ୍। ଆଉ କାଁ କରବେ ହେଲେ, ଘରୁ ବାହାରକେ ଯାଇ ନି ପାରନ୍, ବାହାରକେ ଗଲେ ପୁଲିସ୍ ମାଡ଼ ଇଟା ସେଟା ଚାଲିଛେ, ତ ହେଇ କାରଣର ଲାଗି ବୋଲି। ଆଉ ତ ଦେଖୁନ୍, ମେସିନ୍ ବି ବନେ ବରଷ ହେଇଗଲାନ। ଆଉ ତାମାନେ ଯେତେବେଲେ ବାହାରେ ରହୁଥିଲେ ସେତେବେଲେ ଘିନି ଆନିଥିଲେ। ଆଉ ତ ଇହାଦେ ମତେ ବି କାମ୍ ଦେସି କି କପଡ଼ା ଲତା ବହୁତ ଥିସି, ସ୍କୁଲ ଯିବାର୍ ଥିସି ବେଲେ ମେସିନ୍ ନି ହେଲେ ନି ଚଲେ। ମତେ ତ ଉଲ୍ଟିଆ ନିଜେ ଗାଏଲ୍ ଦେସନ୍, ହାତେ କପଡ଼ା କାଚଲେ, ମେସିନ୍ ଅଛେ ଆଉ ତୁଇ ହାତେ କାଁ ହେଲେ କପଡ଼ା କାଚୁଛୁ ବୋଲି ଗାଲି ଦେସନ୍ ମତେ। କିନ୍ତୁ କେତେଟା କପଡ଼ା ଥିସି ଯେନ୍ଟା ମେସିନ୍ରେ ନାଇଁ ଦେବାର୍ କଥା, ମୁଇଁ ନାଇଁ ଦିଏଁ, ହାତେ କାଚସି। ଦେଖିଛନ୍ କେନ୍ କେନ୍ କପଡ଼ା ମୁଇଁ ହାତେ କାଚସି, ଆପଣମାନଙ୍କୁ କାଣା କହେମି ହେଟା। ଆଉ ଦେଖୁନ୍, ତାହେରୁ ଇହାଦେକା ଇଟା ଆମେ ଦୁଇ ଜଣ ବସିକରି ନାସ୍ତା କରୁଛୁଁ ବହୁତ ଦିନ ପରେ। ଆଉ କାଁ ନିଜେ ଯାଏସନ୍ ବେଲେ ହେତେବେଲେ ଜଲ୍ଦି ଜଲ୍ଦି ତାହାକୁ ଦେବାର୍କେ ପଡ଼୍ସି, ଖେଇ ଖୁଆ କରି ସେ ପଲେଇ ଯାଏସନ୍। ବେଲେ ଏକା ସରି ଦୁହି ଜଣ ନାସ୍ତା କରୁଛୁଁ ବସିକରି। ଆଉ ବାଲ୍ ବୁଲି ମୁଇଁ ଦୁହି ଦେଇଛେଁ ଆଜକା ସକାଳ ଧର୍ମୁ। ଟିଭି ଦେଖୁଛୁଁ, କାଁ କର୍ମୁ କହୁନ୍, ଟିଭି ଦେଖି ଦେଖି ଟାଇମ୍ ପାସ୍ ହଉଛେ ଆମର୍ ଦୁହି ଲୋକର୍। ଆଉ ମତେ ବାହାରେ ଟିକେ ବେଶୀ ନାଇଁ ବସବାର୍, ମୁଇଁ ଜାନିକରି 2-4 ଦିନ ମାନେ ସଟଡାଉନ୍ ହେଲା ଦିନୁ ବାଟେ ବସଲି, ଆଉ ହେଥିର୍ ଲାଗି ବୋଲି ହିଁ ମୋର୍ ମୁଡ୍ ଦୁଖଉଛେ ଖରାରେ ବସି ବସି, ହେଥିର୍ ଲାଗି ଆଉ ନାଇଁ ବସବାର୍, ଘର୍ ଭିତରେ ଭରି ହେଇଛେଁ। ଆଉ ନିଜେ ଥିଲେ ବୋର୍ ନାଇଁ ଲାଗେ, ନାଇଁ ଥିଲେ ବୋର୍ ଲାଗ୍ସି ବୋଲେ ବାଧ୍ୟ ବସବେ। ଆଉ ଇଟା ଦେଖୁନ୍ କେନ୍ତା ଉତ୍ପାତ ହଉଛେ।
ଏ ଶାଲି, ଇବା ଇବା ର।
ସାଙ୍ଗମାନେ, ମୁଇଁ ଆଜକା ଡାଲମା ବନଉଛେଁ, ତ ନିଜେ ଘରେ ଅଛନ୍ ବେଲେ ବନାସି ବେଲି। ଆଉ ଦାଏଲ୍ ବସେଇଦେଲିନ, ମୁଗ୍ ଦାଏଲ୍ ଥି କରୁଛେଁ, ଆଉ ହଲ୍ଦି ନୁନ୍ ଦେଇଦେଲିନ।
ଆଉ ଏଇଟା ତୁନ୍ ଶାଗ୍ ଦେଖୁନ୍, ପତର କୋବି ନେଇଛେଁ, ଆଉ ମାଖନ୍, ଝୁଲେର୍, ବାଇଗନ୍, ତାହାରୁ ପୁଟଲ, ଆଲୁ ସବୁ ଅଛେ। ସବୁକେ ଏଥି ପକେଇ ଦଉଛେଁ। ପ୍ୟାନ୍ ଗରମ ହେଲା ପରେ ଦେଉଛେଁ ଜାନିକରି, କେଁ ହେଲା କି ଜଲ୍ଦି ହେଇଯିବା, ମୋର୍ ଡାଲମାଟା ଫୁଟିଯିବା। ଆଉ ତାରପରେ ପଛେକା ଯେନ୍ତା ପରଝିସନ୍ ହେନ୍ତା ପରଝିମି। ଆଉ ଟ୍ରାଇପଡ଼ ନାଇନ ଯେ ବହୁତ ହଇରାଣ ହେବାର୍କେ ପଡୁଛେ। ଗୁଟେ ହାତେ ଧରୁଛେଁ ମୋବାଇଲ ଆଉ ଆର ହାତେ କା ଇଟା ପକଉଛେଁ, ଦେଖିପାରୁଥିବେ ଆପଣ। ଆଉ ଟ୍ରାଇପଡ଼ ଘିନ୍ମା ରହ ଦିନାଦୁ ଯାଉ, କେଁ ହେଲେ ଇହାଦେ ସବୁ ବନ୍ଦ ଅଛେ କୋଭିଡର ଲାଗି, ଜାନିଛନ୍। ଆଉ ଇଆଡ଼େ ମାଙ୍କର ଉତ୍ପାତ ବି ଚାଲିଛେ, ସିଆଡ଼େ ପଟେ ବଇଛେ ଦେଖୁନ୍ କଲେ କଲେ। ଆଉ ଇଆଡ଼େ ଦୁଇଟା ଉତ୍ପାତ ହଉଛନ୍। ଘାଏକେ ମାଙ୍କର ଆୱାଜ ଆସି ଯାଉଥିସି, ଦେଖୁଥିବେ। ତ ମୁଁ ଡାଲମା ବସେଇ ଦଉଛେ। ଆଜି ମୋ ରନ୍ଧା ବଢ଼ା ଏନ୍ତା ଲେଟ୍ ହେଇଗଲାନ, ଟିକେ ଭଲ୍ ନାଇଁ ଲାଗବାର୍, ମୁଡ୍ ଦୁଖଉଛେ ବେଲେ ହେଥିର୍ ଲାଗି। ଆଉ ନାସ୍ତାରେ ବନେଇଛେଁ ଆମ ନୀତିଦିନିଆ ଖାଦ୍ୟ ପରଠା। ଚାହା ବନାମି ଇହାଦେ, ନିଜେ ଗାଧେଇ ଯାଇଛନ୍, ଆସିଲେ ଚାହା ବନାମି। ତ ଏଇଟା ଡାଲମା ବସିଛେ, ଏଟାକେ ହେବାର୍ ଲାଗି ବନେ ଲାଗିଯିବା ଘଣ୍ଟେ ଅଧେ। ତାରପରେ ଭାତ ଭୁତି ବସାମି ଆଉ ସବୁ ସୁସ୍ତା ରାନ୍ଧମି ନ ମୁଇଁ ବୋଲି ଭାବିଛେଁ। ନିଜେ ଯେନ୍ ଦିନ ଗାଡ଼ିରେ ଯାଏସନ୍ ତ ସେଦିନ ଜଲ୍ଦି ରାନ୍ଧବାକେ ପଡ଼୍ସି, କେନ୍ ଦିନ କେନ୍ ଗାଁ ଯିବେ କାଣା ବୋଲି। ଏ ତ ସବୁ ବନ୍ଦ ବୋଲେ ହେଥିର୍ଲାଗି ଆରାମସେ ସୁସ୍ତା ରାନ୍ଧମୁ ଖାଏମୁ ନ। ମୁଇଁ କହୁଥିଲି ନା ମୋର୍ ଟ୍ରାଇପଡ଼ଟା ଖରାପ ହେଇଯାଇଛେ ବୋଲି। ଦେଖୁନ୍, ଟ୍ରାଇପଡ଼ଟା ନିଜେ ସଜଉଛନ୍ ଇଟା। ଆଉ ମତେ କହିଲେ ବି କିଛି ନୂଆଟା ଘିନବାର୍ ଦରକାର ନିନ, ମୁଇଁ ଆରାମସେ ସଜେଇଦେମି, ମୁଇଁ ଘରେ ଯେନ୍ ଦିନ ଥିମି ସଜେଇଦେମି, ତୁଇ ଚିନ୍ତା ନି କର ବୋଲୁଥିଲେ। ଆଜ୍ ଘରେ ଅଛନ୍ ବେଲେ ମୋର୍ କାମ୍ କରିଦଉଛନ୍ ଇଟା। ହେ ଭିତରର୍ ଯେନ୍ ସ୍କ୍ରୁ ଲାଗ୍ସି ଟ୍ରାଇପଡ଼ରେ, ସେଟା ଖାଇଗଲାନ, କାଁ ବୋଲସନ୍ ଯେ ଆପଣମାନେ ବୁଝି ନି ପାରନ୍। ତାର୍ ମାନେ ସେଟାକେ ସ୍କ୍ରୁକେ ଅପ୍ ଡାଉନ୍ ଅପ୍ ଡାଉନ୍ କରି କରି ନି ସରିଯାଏସି କେଁ, ସରିଗଲାନ ବୋଲେ ଭିତରେ କପଡ଼ାଟେ ଦେଇଦେମା ବୋଲୁଛନ୍ ଆଉ ଟ୍ରାଏ କରୁଛନ୍। କେନ୍ତା ହେବା କାଣା ନି ଦେଖୁନ୍, ସକ୍ସେସ୍ ହେବା କି ନାଇଁ ହୁଏ, ଦେଖିଲେ ଯାକି ଜଣା ପଡ଼ବା। କିନ୍ତୁ ଲାଗିଛନ୍ ନିଜେ, ହେଟା କଟନ୍ କପଡ଼ା ଗୁଟେ ନେଇକରି କରୁଛନ୍। ଆଉ ଯେନ୍ ମାନଙ୍କର୍ ସାଙ୍ଗେ ବି ହେଇ ପ୍ରୋବ୍ଲେମ୍ ହଉଛେ ବେଲେ ଶିଖିଯାଉନ୍, ସେମାନଙ୍କୁ ବି କାମ୍ ଦେବା। ଇହାଦେ ଯେନ୍ ସିଚୁଏସନ୍ ଅଛେ, ଟ୍ରାଇପଡ଼ କାଣା ଘିନବେ, ଘରେ ଆରାମସେ ବନେଇ ପାରବେ। ଗୁଟେ କପଡ଼ାକେ, କଟନ୍ କପଡ଼ାକେ ଏଟା ଚାରପୁର କରି ମୁଡ଼ିଦେଲେ, ମଝିନୁ କାଟିଦେଲେ ଦେଖୁନ୍, ଆଉ ଯେନ୍ ଜାଗାରେ ଲାଗ୍ସି ଆମର୍ ଇ ସ୍କ୍ରୁଟା ଦେଖୁନ୍, ଏଟା ଜଷ୍ଟ କପଡ଼ାକେ ଭରବାର୍ ଲାଗି ସ୍କ୍ରୁରେ ଏନ୍ତା କରୁଛନ୍। ତାର୍ ପରେ ବତାତେଲ୍ ଯାଉଛନ୍, ଆପଣମାନେ ଦେଖତେଲ୍ ଯାଉନ୍ କେନ୍ତା କରୁଛନ୍। ଆଉ ଇ ନଲେଜଟା ଥିଲେ ନା ଆରାମସେ ଗୁଟେ ଟ୍ରାଇପଡ଼ରେ ଦିନ ସରିଯିବା। ଟ୍ରାଇପଡ଼ ବାବଦରେ ଆମେ ଦୁହେଁ କିଛି ନି ଜାନିଥାଇ, ବଟ୍ ଇ ଟ୍ରାଇପଡ଼ କେତେ ଥର ଖରାପ ହେଲାନ, ମୁଇଁ କେତେ ଥର ସଜାଲିନ, ଆଜ୍ କାଇ ସଜେଇ ଦଉଛନ୍। ଦେଖୁନ୍, ଇ ପର୍ସନଟା କେନ୍ତା ଲାଗ୍ବା, ଏଟା ଦେଖୁନ୍ ଲଗଉଛନ୍। ଏନ୍ତା ଲଗାତେଲ୍ ଯିବେ, ସେ କପଡ଼ାକେ ମଝିନ ଭରି କରି ଆରାମସେ ହେଇଯିବା। ଆଉ ହଉଛେ ବି ଦେଖୁନ୍, ଧୀରେ ଧୀରେ କରି ଧୀରେ ଧୀରେ କରି ଟାଇଟ୍ ହଉଛେ, ଫେର୍ ଖୁଲି ଯାଉଛେ, ଫେର୍ ତା ତ ବି ଚେଷ୍ଟା ଚଲେଇଛନ୍ ଲଗାବାର୍ ଥି। ଏ କପଡ଼ା ମଝିନ ଭରା ହେଇଛେ ଦେଖୁଥିବେ। ଆଉ କରି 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 ସକ୍ସେସ୍ ବି ହେଲା ମୋରଟା। ଦେଖୁନ୍ କେନ୍ତା କରି ସକ୍ସେସ୍ ହେଲା ଯେ ଦେଖୁନ୍। ଇହାଦେ ହେଇଗଲା ମୋର୍ ଟ୍ରାଇପଡ଼ଟା ଅଲରେଡ଼ି ଠିକ୍। ତ ଆପଣମାନଙ୍କର ଟ୍ରାଇପଡ଼ ବି ଯଦି ଏନ୍ତା ପ୍ରୋବ୍ଲେମ୍ ହେଇଛେ, ଏନ୍ତା କରବେ। କେତେଟା ଜିନିଷ୍ ମୁଇଁ ଜାନିକରି ବତାବାର୍ ଟାଇପ୍ର ଦେସି ଯେ ଆପଣମାନେ ଶିଖିପାରବେ ବୋଲି ଏଇଟା ଜାନିକରି ସୁଟିଂ କଲି। ଚାହିଁଥିଲେ ନି ବି କରିଥିତି, ବଟ୍ କେତେ ଲୋକର୍ ସାଙ୍ଗେ ଇ ହଇରାଣ ହେବାର୍କେ ପଡ଼୍ସି ନା ବେଲେ। ଆଉ ବେଶୀ ଜୋରରେ କିନ୍ତୁ ନଟ୍କେ ଇଆଡ଼୍ ସିଆଡ଼୍ ନାଇଁ କରବେ, ବେଶୀ ଜୋରରେ କରବେ ବେଲେ ଫେର୍ ହେଇ ହିଁ ପ୍ରୋବ୍ଲେମ୍ ହେବା, ହେଥିର୍ଲାଗି। ଆଉ ବିନା ଟ୍ରାଇପଡ଼ରେ ସୁଟିଂ କରିଛେଁ ଦେଖୁଛନ୍, ମୋର୍ ହଜବେଣ୍ଡର ମୁହଁ ବି ନି ଦିଶବାର୍। ଟ୍ରାଇପଡ଼ ଥିଲେ ବହୁତ ସୁବିଧା ହେସି ସାଙ୍ଗମାନେ। ଆଉ ତ ଚାଲୁନ୍, କାଁ କର୍ମା, ଯେତେବେଲେ ଜାଣା ଦରକାର କରେ ବଲସିଁ କରିଦେସନ୍। ଆଉ ଇଟା କୁନ୍ଦୁରୁ ଦୁରା କାଟି ଦଉଛେଁ, ଡାଲମା ତ କରିଛେଁ। ଡାଲମା ସାଙ୍ଗେ କୁନ୍ଦୁରୁ ଭଜା କି ଆଲୁ ଭଜା ଜାଣା ହେଲେ ଭଲ୍ ଲାଗ୍ସି, କିନ୍ତୁ ଡାଲମାରେ ତ ଆଲୁ ପକେଇ ଦେଇଛେଁ ଅଲରେଡ଼ି, ବେଲେ ଫେର୍ ଭଜା କଲେ ଆଲୁର ହେତେ ୱାନ୍ ନି ଲାଗେ। ହେଥିର୍ଲାଗି କୁନ୍ଦୁରୁକେ ଗୋଲ୍ ଗୋଲ୍ କରି କାଟିନେମି ଆଉ କୁନ୍ଦୁରୁର ଭଜା ବନାମି ବୋଲି ଭାବଲି। ଆଉ କୁନ୍ଦୁରୁକେ କାଟି ଦଉଛେଁ। ଆଜ୍ ତ ଘରେ ଅଛନ୍, ଆଉ ମୁଇଁ ତ ଇହାଦେ ଭଏସ୍ ଓଭର୍ କରୁଛେଁ ବୋଇଲେ ମୁଇଁ ଆପଣମାନଙ୍କୁ କହିଦେଇଛେଁ, ନିଜେ ଆଜି ନା 11:30 ବଜାନୁ ଖାଇ ଦେଇଛନ୍। ଯେହେତୁ ମୁଇଁ ସୁଟିଂ ତ ଆଘରଟା, ଭଏସ୍ ଓଭର୍ ପଛେ ଥିସି, ଜାନିଛନ୍ ସବକିରର୍ କଥା। 11:30ନୁ ଖାଇ ଦେଇଛନ୍, ତାହାକୁ ଭୋକ୍ ଲାଗଲା, ଡାଲମା ଡୁଲମି ହେଇଥିଲା ବେଲେ ମନ୍ ଥିଲା ସେନ ଖାଇଦେଲେ। ଆଉ ଇଟା ଦେଖୁନ୍, ମୁଇଁ ଡାଲମା ପରଜି ଦଉଛେଁ, ତେଲ୍ ଦେଇଦେଲି।
ସମସ୍ତେ ଏନ୍ତା ହିଁ କରସନ୍। ଏଟା କାଣା ବତାମି ଆପଣମାନଙ୍କୁ କହୁନ୍, ଏତ୍କି ସବକିର ତରିକା ଅଲଗା ଅଲଗା ଥିସି। ସୁର୍ଷୋ ଦେଇଦେଲି, ଜିରା ଟିକେ ମୁଇଁ ତାର୍ ଦେଇ ଦେଇଛେଁ, ଶୁଖା ମିର୍ଚା 2-3 କୋଟ ଦେଇ ଦେଇଛେଁ। ଶୁଖା ମିର୍ଚା ଦେଲେ ଭଲ୍ ଲାଗ୍ସି, ହେଥିର୍ଲାଗି ଶୁଖା ମିର୍ଚା ଦେଇଛେଁ। କଞ୍ଚା ମିର୍ଚା ହେତେ ମଜା ନି ଲାଗେ, ଏନ୍ତା ପରଝିଲା ପରଝିଲା ଥି। ଆଉ ଲେସୁନ୍ 2-4 କୋଲ୍ ଦେଇଛେଁ, ବେଶୀ ନି ଦେଇ। ଖରା ମାସେ ଲେସୁନ୍ ଜହ ଦେଲେ ପେଟ ଗରମ, ଜାନିଛନ୍ କାଣା କହେମି। ଆଉ ଟିକେ ସବୁକେ ଭାଜ୍ଲା ବାଗିର୍ କରିଦେସି। ଏଥିରେ ଉଇଲ୍ ଗୁଟେ ବଡ଼ଟା ଦେଇଛେଁ। ଉଇଲ୍ ଲାଲ୍ ହେବାର୍ ତକ୍ ଭାଜିଦେମି। ଉଇଲ୍ ଲାଲ୍ ହେଇଗଲାନ, ପତାଲି ଆଉ ଧନିଆ ପତର୍ ଦୁଇଟା ଏଥିରେ ପକେଇ ଦଉଛେଁ, ଦେଖିପାରୁଥିବେ ଆପଣମାନେ। ନୁନ୍ ଦେଲି ଟିକେ ବାଗିନ ପତାଲି ସିଝବାର୍ ଲାଗି। ତେଲ୍ ତ ଅଲରେଡ଼ି ନୁନ୍ ଦେଇଛେଁ, ହଲ୍ଦି ଟିକେ ବି ଦେଲି କଲର୍ ଆସ୍ବା ବୋଲିକରି। ପତାଲି ସିଝିଯିବା ବି, କଲର୍ ବି ଆସ୍ବା ବୋଲି ନୁନ୍ ଆଉ ହଲ୍ଦି ଦେଲି। ଆଉ ଏଇଟା ଟିକେ 5 ମିନିଟ୍ ବାକି ଢାପି କରି ରଖିଦେମି ବେଲେ ପତାଲିଟା ବିଲିଯିବା। ତାର୍ପରେ ଯାକି ସେ ଡାଲମା ଯେନ୍ ସିଝେଇଥିଲି ସେଟାକେ ଏଥିରେ ରୁକମି, ବେଲେ ଯାକି ଅଏନ୍ ହେବା। ଆଉ ସିଝିଗଲାନ ଦେଖୁନ୍, ଏ ଦେଖୁନ୍, ସବୁ ଲଟପଟା ହେଇଯାଇଛେ, ସିଝି ଯାଇଛେ, ଦେଖିକରି ଜଣା ପଡ଼ିଯାଉଛେ। ଆଉ ଇହାଦେ ଏନ୍ତାଟା ମାନେ ହିଁ ଖାଇଲେ ଭଲ୍ ଲାଗ୍ବାନ, ଆଉ କିଛି ନି। ଖରା ମାସେ କାଣା ଖାଇବେ କହୁନ୍। ଦାଏଲ୍କେ ଇହାଦେ ଦେଇଦେମି, ଡାଲମା ଯେନ୍ ବନେଇଛେଁ। ସବୁ ପରିବା ପଡ଼ିଥିସି, ଡାଲମା କେତେ ବଢ଼ିଆ ଲାଗ୍ସି କି ନି ସାଙ୍ଗମାନେ କହୁନ୍। ମତେ ତ ବହୁତ ବଢ଼ିଆ ଲାଗ୍ସି। ମତେ ଦୁଇ ଘାଏ ତିନ୍ ଘାଏ ଦେବେ ବେଲେ ବି ଖାଉଥିମି ନ ମୁଇଁ। ଦେଖୁନ୍, ମୋର୍ ଡାଲମା କେନ୍ତା ମସ୍ତ ହେଇଛେ, ଆଉ ଦେଖିକରି ଜନା ପଡ଼ିଯାଉଥିବା ଆପଣମାନେ ଦେଖୁଛନ୍। ଆଉ ଏଇଟା ଦୁଇ ଜଣ ମଜା କରୁଛୁନ୍ ଟିଭି ଦେଖି ଦେଖି। ଉତ୍ପାତ ଉତ୍ପାତ ବେଲେ ଖେଚଡ଼ ଚାଲିଛେ ଆମର୍ ଦୁଇ ଲୋକ, ରାମାୟଣ ଦେଖୁଛୁଁ ଦୁଇ ଜଣ। ତ ଏନ୍ତା ଘରେ ଥିଲେ ମତେ ବହୁତ ଭଲ୍ ଲାଗ୍ସି, ଟାଇମ୍ ସ୍ପେଣ୍ଡ କରି ହେସି ଦୁଇ ଲୋକର୍ ଭିତରେ ଦୁଇ ଲୋକକୁ। ଇଟା ଦେଖୁନ୍ ସାଙ୍ଗମାନେ, ଆମ୍ ବୁତରେଇଛେଁ। ସେ ମୋର୍ ଦହେଗାଁ ଯେନ୍ ନି ଯାଏସି, ମୁଇଁ ଭ୍ଲଗ୍ ବନାସି, ଏନର୍ ଦାଦା ବୋହୂ ଏଇଥିଲେ ଯେ ଆମ୍ ଆନି ଦେଇଛନ୍। ଆଉ ଇଟା ଗୁଟେ ଏନ୍ତା ହେଇଯାଇଛେ ବେଲେ ଏଟାକେ ଅଲଗେଇ ଦେଇଛେଁ, ଏନ୍ତା ଦେଇ ଦେଇଛେଁ। ଆଉ ସେମାନେ ଯେବେ ଆମ୍ ହେସି ଆନି ଦେସନ୍ ନ ଆମକୁ କିନି। ଖରା ମାସେ ଆମ୍ର ଟେନସନ୍ ନି ଥାଏ, ବହୁତ ଆଡ଼ୁ ଆମ୍ ଆଏସି। ଟେଣାପତର ଗାଁ ଅଛି, ସେନୁ ବି ଆଏସି। ଯେନ୍ସି ବି ସିଜନ୍ ହେଲେ ଯେନ୍ସି ଜିନିଷ୍ ଦରକାର ଗାଁ ମାନଙ୍କନୁ ପଲେଇ ଆଏସି। ଆଉ ଏଇଟା କୁକର୍ରେ ପାଏନ୍ ଦେଇକରି ବୁତରେଇ ଦେଇଛେଁ। ଫେର୍ କୁକର୍ରେ ଷ୍ଟିମ୍ ନି ଦିଏ ବୋଲୁନ୍ ତ ସୋଜ୍ ବୁତରେଇଛେଁ। ଜାଗା ଅଲଗା ଜାଗା ମାନେ ଅଇଁଠା ଥିଲା ବେଲେ ଏଥି ବୁତରେଇ ଦେଇଛେଁ, ଖାଇଲା ବେଲେ ଖାଏମୁ। ଏନ୍ତା ବୁତରେଇ ଦେଇଥିଲେ ଭଲ୍ ଏ ବୋଲସନ୍ ନା ସମସ୍ତେ, ହେଥିର୍ ଲାଗି ବୁତରେଇ କରି ମୁଇଁ ଇଟାକେ ରଖିଦେଇଛେଁ ସାଙ୍ଗମାନେ। ଆଉ ଇଟା କପଡ଼ା ଶୁଖୁଛେ, ଖରା ହେଇଗଲାନ, 10:30 ଉପରେ ହେଇଗଲାନ ବେଲେ ଆନି ପକାଲି। ଆଉ ଆଜି ରନ୍ଧାଟା ମୋର୍ ବହୁତ ଜଲ୍ଦି ସରିଗଲା, 10:30 ନୁ ଆଘନୁ ସରିଗଲା। ତାହାକୁ ଭୋକ୍ ଲାଗୁଛେ, ଭୋକ୍ ଲାଗୁଛେ ବୋଲୁଥିଲେ ବେଲେ ହେଥିର୍ ଲାଗି ଜାନିକରି ପରଜି ପୁର୍ଜା ଦେଲି ସବୁ ଆଉ ଦେଇଦେଲି। ଆଉ ଖରା ମାସେ ଦେଖୁଥିବେ, ଜହ ଖରା ହେଲେ କପଡ଼ା ମାନଙ୍କର୍ କଲର୍ ବି ଉଡ଼ି ଯାଏସି ଆଉ କପଡ଼ା ନେଲେ ବି 12 ବାଜି ଯାଏସି। ତ ବି ବହୁତ ଗରମ ଲାଗୁଛେ, କପଡ଼ା ଧରି ବି ନି ହେବାର୍, ଏତେ ଖରା ହଉଛେ 10 ବଜାନୁ। ଇ ବର୍ଷ ଖରା ଯେତେ ତପୁଛେ, କରୋନା ହେତେ ବଢୁଛେ। ଲୋକ୍ କହୁଥିଲେ ଖରା ବଢ଼ଲେ କରୋନା ପଲାବା ବୋଲି ଆର ବର୍ଷ। ଉଲ୍ଟିଆ ଖରା ବଢ଼ଲେ ଘରକେ ଲୁକର୍ ଢୁକୁଛେ ବୋଧେ, ଖରା ଚେଉଁଛେ କରୋନାକେ ବୋଲେ ଲୁକର୍ ଘରକେ ଢୁକି ଯାଉଛେ। କାଁ କର୍ମା କହୁନ୍। ଆଉ ଏଇଟା ମୁଇଁ ଭିତରକେ ଯାଉଛେଁ ଧରିକରି। ଆଉ କ୍ରିମ୍ ପାଉଡ଼ର ଏବେ କିଛି ନି ମାଖବାର୍ ନ, ଏନ୍ତା ବାଲ୍କେ ବାନ୍ଧି ଦଉଛେଁ ଜୋଖେଇ ମାନଙ୍କର୍ ବାଗି। ଜୋଖେଇ ବେଲେ କାଣା ପୁରା କେନ୍ତା ଲାଗି ଯାଉଛେ, ଦେଖୁଛନ୍ ତ ଆପଣ କି ମୁଇଁ ହୁଏ। ଆଉ କପଡ଼ା ମାନକେ ଇନ ଟିକେ ଥୁଇଦେମି, ଥଣ୍ଡା ହେଲା ପରେ ଚଉତିବେ ନ ମୋର୍ ଶାଶ୍ ଘରେ। ମୁଇଁ ନି ଚଉତେ, ଯେନ୍ଟା ସତ୍ କଥା ସତ୍ ଏ, କେଭେ ନି ଚଉତେ, ପ୍ରାୟ କମ୍ ଚଉତିସି, ସେମାନେ ଚଉତିସନ୍। ସାଙ୍ଗମାନେ, ମୁଇଁ ଯେନ୍ ଡ୍ରେସ୍ ପିନ୍ଧଛେଁ, ଇ ଡ୍ରେସ୍ ଗୁଟେ ଆଉ ଗୁଟେ ଯେନ୍ ଡ୍ରେସ୍ ପିନ୍ଧୁଛେଁ, ଆଉ ଦୁଇଟା ଆଇଛେ। ମୁଇଁ ମେସୋରୁ ମଗେଇଥିଲି, ବହୁତ ଶସ୍ତା ପଡ଼ିଥିଲା ବୋଧେ, କେନ୍ସି ବ୍ଲଗ୍ରେ କହିଛେଁ ଆପଣମାନଙ୍କୁ। ମସ୍ତ ଲାଗୁଛେ ଡେଲି ୟୁଜ୍ କରବାକେ, ଏଟା ବାହାରକେ ପିନ୍ଧିକରି ବି ଯାଇପାରବେ। ଆମେ କିଆର ଯେନ୍ ଦୁକାନ ଯାଇଥିଲି, କାଣା କାଣା ଆନିଛେଁ କହିଦଉଛେଁ। ଅଧା ଲୋକ ଇନଷ୍ଟାରେ ମେସେଜ କରିଥିଲେ, ତମେ ଯାଇଥିଲି ଖାଲି ବେଲ କାଣା ଆଣିଥିଲ, ନାଇଁ ଦେଖାଲ, ଦେଖେଇ ଦଉଛେଁ। ମ୍ୟାଗି ଗୁଟେ ଆଣିଛେ ବଡ଼ଟା, ଇ ବଡ଼ଟା ବି 2 ଦିନ ସରିଯାଏସି। ହେଲେ ଆମେ ଟିକେ ଦୁଇ ଜଣ ବହୁତ ଖାଇଦେସୁ ମ୍ୟାଗି। ଆଉ ଇଟା ଚାଉମିନ ଗୋଟେ ପ୍ୟାକେଟ୍ ଆଣିଛେ, ଇଟା 40 ଟଙ୍କା ପଡ଼ଲା। ଭଲଟା ଏ, ଯେନ୍ଟା ଫାଷ୍ଟଫୁଡ ଦୁକାନ ମାନକେ ୟୁଜ୍ କରୁଛନ୍ ହେଇଟା।
ଆଉ ଇ ପାସ୍ତା 40 ଟଙ୍କା ପଡ଼ଲା। ଇଟା 40 ଟଙ୍କା ଦେଇକରି ଆନଲି। ଇ ସେହି ପାସ୍ତା ଗୋଟେ ଗୋଟେ ଦୋକାନ ବେଶୀ ରେଟ୍ ପଡୁଛେ, ଗୋଟେ ଗୋଟେ ଦୋକାନ କମ୍ ରେଟ୍ ପଡୁଛେ। ଇଟା 40ରେ ମୁଇଁ ପାଇଗଲି, ଆନଲି। ଆଉ ମିକ୍ସଚରକେ ଜାନିକରି ଡବାଲ କରି ଭରି ଦେଇଛେଁ, କେହେଲେ ଚାଟି ଯାଏସନ୍ ବୋଲି। ଆଉ ଇଟା ଦେଖୁନ୍, ଅନିମେଷର ଗୋଟେ ଇଟା। ଆଉ ଇଟା ଗୋଟେ ମିକ୍ସଚର ଅଛେ। ଇ ମିକ୍ସଚରଟା ରା ମିକ୍ସଚର, ଏଥିରେ କା ସବୁ ପ୍ରକାର ମିଶିଛେ ବୋଲୁନ୍ ତ। ଏଇଟା 50 ଟଙ୍କା ପଡ଼ଲା, 500 ଗ୍ରାମ ଅଛେ। ଆଉ ଇଟା ଖାଲି ଇଟା ମୁଗଫଲି ଅଛେ, ବୁଟ ଦାଲ ଅଛେ ଖାଲି, ଆଉ ଚନା ଦାଲ ଅଛେ। ଇ ତିନିଟାର ଗୋଟେ ଇଟା ମିକ୍ସଚର ଆନିଛେ, ହେଇ କମ୍ପାନୀର ହିଁ ଏ। ଇଟା ଦେଖୁନ୍, ହେଇ କମ୍ପାନୀର ଏ ବୋଲୁନ୍ ତ, ନା ଖାଲି ଅଲଗା ଅଲଗା ଅଛି। ଇଟା ଦୁଇଟା 50-50 ପଡ଼ଲା। ଆଉ ଗୋଟେ ଟୁଥପେଷ୍ଟ ଆନିଛେ, ଏଇଟା ଖୋଲସି, ଏଥିରେ କାଣା ଫ୍ରି ଗିଫ୍ଟ ଅଛେ। ଲେଖା ତ ହେଇଛେ ଯେ free school kit। School kit ବେଲେ ଏଇଟା ଛୁଆମାନଙ୍କର ସ୍କେଲ୍ ସ୍ପେଲ୍ ଥିବା କାଣା କାଣା। ଦେଖୁନ୍, ସତେ ଅଛେ। ଦେଖୁନ୍, ସ୍କେଲ୍ ଗୋଟେ ଅଛେ, ସୀସା ଗୋଟେ ଅଛେ, ରବର ଗୋଟେ ଅଛେ, କଟର ଗୋଟେ। ଏଇଟା ମତେ କାମ ଦେବା, ଛୁଆମାନଙ୍କର ଲାଗି ନାଇଁ ତ ମତେ ବି କାମ ଦେସି ଲେଖା ପଢା ଲାଗି ବହୁତ। ଆଉ ଟ୍ୟୁସନରେ କେନ୍ ଛୁଆ ନାଇଁ ଆନିଥିଲେ ଦେସି, ସ୍କୁଲ ନ ବି କେନ୍ ଛୁଆ ନାଇଁ ଆନିଥିଲେ ଦେସି, ଫେର୍ ମତେ ରିଟର୍ନ ବି କରସନ୍। ଏନ୍ତା ନାଇଁ କି ପୁରା ନେଇଯାଏସନ୍ ଛୁଆମାନେ। ଛୁଆମାନେ ବି ବଢ଼ିଆ ହନ୍। ଏଇଟା 15 ଟଙ୍କା। ଆଉ ଏଇଟା ମିଶିକରି ଟୁଥପେଷ୍ଟ ଆମେ ଡାବର ରେଡ୍ ହିଁ କରସୁଁ, ଅଲଗାଟା ନାଇଁ କରୁ। ତ ଆଜିର ବ୍ଲଗ୍ ଏତ୍କି ଏ। ବହୁତ ସାରା ଜିନିଷ ଦେଖାଲି, ମୋର ହଜବେଣ୍ଡର କାମ କବାର୍ ବି ଦେଖିଲେ, ମୋର ଟ୍ରାଇପଡ୍ ବି ସଜେଇ ଦେଇଛନ୍। ତାହାକୁ ମୋର ତରଫରୁ thank you.